ଏଠି ବାଲିଜୁରୀ ବଜାର ବେଲେ ଆମର ସାରା ଓଡ଼ିଶା ପ୍ରସିଦ୍ଧ ବୁଣାକାର ଭାଇମାନେ, ବିଶେଷ କରି ଆମର ମେହେର ସମ୍ପ୍ରଦାୟର ସବୁ ବୁଣାକାର ଭାଇମାନେ ଏଠି ବଜାର କରୁଥିଲେ ଖରା ବର୍ଷା ଶୀତରେ ପଡ଼ିକିରି। ଆଜି ଯେଉଁ ଏଇଟା ଉଦ୍ଘାଟନ ହେଲା, ଏଇଟା 9 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏଥିରେ ଏବଂ ଏଥିରେ 132ଟି ଷ୍ଟଲ୍ ଅଛି ଏବଂ 134 ଏବଂ ମାନେ ଆହୁରି ବି ସବୁ ବ୍ୟବସ୍ଥା ଅଛି, ତାଙ୍କର ସର୍ବନିମ୍ନ ବ୍ୟବସ୍ଥା ଏବଂ ଅଧିକା 3 ଏକର ଜାଗା ବି ଦିଆହେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗୋଟେ ପ୍ରପୋଜାଲ୍ ଯାଇଛି ଯେ ଆହୁରି ଇନଫ୍ରାଷ୍ଟ୍ରକ୍ଚର ଏଥିରେ ଦରକାର। ଆଗାମୀ ଦିନରେ ନିଶ୍ଚିତ ହିସାବରେ ତା ବି କରିକି ସବୁ ବୁଣାକାର ଭାଇମାନେ ଯେମିତି ଏଠି ବସିକିରି ଗୋଟେ ବାହାର ମାନେ ହୋଲସେଲର ବି ଆସିପାରିବେ, ସମସ୍ତେ ଆସିକିରି ଏଠି କିଣିପାରିବେ, ଯେମିତି ସୁବିଧା ହେଇପାରିବ ତାର ବ୍ୟବସ୍ଥା କରିବା ପାଇଁ ଆମେ
ମୁଖ୍ୟମନ୍ତ୍ରୀଙ୍କର ଏଭଳି ପଦକ୍ଷେପ କିଭଳି ଦେଖୁଛନ୍ତି ବୁଣାକାର ମାନଙ୍କ ପାଇଁ ଯୋଉ କାମ କରୁଛନ୍ତି?
ନିଶ୍ଚିତ ଏଇଟା ବିଳମ୍ବରେ ହେଲେ ବି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଠି ଖରା ବର୍ଷା ଶୀତରେ ବହୁତ ହଇରାଣ ହେଉଥିଲେ। ଆମେ ବି ବଜାରକୁ ଅନେକ ଥର, ମୁଁ 2-3 ଥର ଆସିଛି ଏବଂ ଇନଫ୍ରାଷ୍ଟ୍ରକ୍ଚର ହେବାର ଦ୍ୱାରା ବର୍ଷା ଫର୍ଷାରେ ଶାଢ଼ୀ ଫାଢ଼ୀ ଭିଜିକିରି ମାନେ ନଷ୍ଟ ହେଉଥିଲା ବି, ସେ ସବୁ ଜିନିଷ ହେବନି ଏବଂ ସୁବିଧାରେ ଗୋଟେ ବାହାର ଲୋକ ବି ଆକୃଷ୍ଟ ହେବେ ବଜାରକୁ ଆସିକିରି ଏବଂ ମାନେ ତାଙ୍କର ଉତ୍ପାଦିତ ଦ୍ରବ୍ୟର ବିକ୍ରି ବି ସହଜ ହିସାବରେ ହେଇପାରିବ।
ଏଇଟା ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଟା 1 ଏକର ଲ୍ୟାଣ୍ଡ ଉପରେ ଅଛି ଏବଂ ଏ ଭିତରେ 132ଟା ଷ୍ଟଲ୍ ଅଛି। ତା ସାଙ୍ଗେ ଉପରେ ଡର୍ମିଟରୀ ଅଛି, ଅଡିଟୋରିୟମ୍ ଅଛି, ଫୁଡ୍ ଷ୍ଟଲ୍ ମଧ୍ୟ ଅଛି ଏବଂ ସଫିସିଏଣ୍ଟ ଟଏଲେଟ୍ ଫେସିଲିଟିଜ୍ ଅଛି, ଯେଉଁମାନେ ଏଇଠି ଆସିକି ବିଜନେସ୍ କରିବେ କି କିଣିବା ପାଇଁ ଆସିବେ ତାଙ୍କ ପାଇଁ। ଏବଂ ଏଇଟା ବହୁତ ନମିନାଲ କଷ୍ଟରେ ଆମେ ପ୍ରୋଭାଇଡ଼ କରୁଛୁ ଏବଂ ଏଟାର ମେନ୍ ଉଦ୍ଦେଶ୍ୟ ହେଉଛି କି ଯେଉଁମାନେ ଆକ୍ଚୁଆଲ ବୁଣାକାର ଅଛନ୍ତି, ସେମାନେ ସିଧାସଳଖ ଯେ ବାୟର୍ସ ଅଛନ୍ତି ତାଙ୍କ ସାଙ୍ଗେ ଟ୍ରାଞ୍ଜାକ୍ସନ୍ କରିପାରିବେ, କୌଣସି ମିଡଲ୍ ମ୍ୟାନ୍ କି ଟ୍ରେଡର ଥ୍ରୁରେ ତାଙ୍କୁ କରିବା ପଡ଼ିବ ନାହିଁ, ସୋ that ତାଙ୍କର ଯେଉଁ ଆକ୍ଚୁଆଲ କଷ୍ଟ ଅଛି, ଯେଉଁଟା ଧାର୍ଯ୍ୟ ମୂଲ୍ୟ ଅଛି, ସେମାନେ ସେଇଟା ସହଜରେ ପାଇପାରିବେ। ଏବଂ ଫ୍ୟୁଚରରେ 2 ଏକର ଲ୍ୟାଣ୍ଡ ଆହୁରି ସାଙ୍କସନ୍ କରାହେଇଛି, ସେଟା ଉପରେ ବହୁତ ଶୀଘ୍ର ଇନଫ୍ରାଷ୍ଟ୍ରକ୍ଚର ତିଆରି କରା।
ମ୍ୟାଡ଼ାମ, 132ଟି ଷ୍ଟଲ୍ ଅଛି, ମାତ୍ର ହଜାର ହଜାର ବୁଣାକାର ଅଛି, ଯାହାକୁ ନେଇ ବିବାଦ ସୃଷ୍ଟି ହେଇଛି ଏବଂ ଅନେକ ବୁଣାକାର ଆସିନାହାନ୍ତି, ତାକୁ ନେଇ କ'ଣ କହିବେ?
ଯେଉଁମାନେ ଆସିନାହାନ୍ତି ତାଙ୍କୁ ମୁଁ ଅନୁରୋଧ କରିବି କି ଆପଣମାନେ ଥରେ ଆସିକି ଦେଖନ୍ତୁ। ଆପଣ ଏକ୍ସପିରିଏନ୍ସ କରିବାର ପୂର୍ବରୁ ହିଁ ସେଟାକୁ ବୟକଟ୍ କରୁଛନ୍ତି, ତ ସେଇଟା ମୋର ଚିନ୍ତାରେ that is not correct. ଏବଂ ଏଇଟା 132 ଯେଉଁ ଷ୍ଟଲ୍ ଅଛି, ସେଟା ଗୋଟେ ଦିନ ଯେ ୟୁଜ୍ ହେଇପାରିବ ସେମିତି ନୁହେଁ, ହପ୍ତାରେ 7 ଦିନ ଅଛି, ତ 7 ଦିନ ସେଟାକୁ ଆମେ ୟୁଜ୍ କରିପାରିବା ଏବଂ ଫ୍ୟୁଚରରେ ଆମେ ଏକ୍ସପାଣ୍ଡ ମଧ୍ୟ କରୁଛୁ। ତ ସେଇଟା ମୁଁ ଅନୁରୋଧ କରିବି ସମସ୍ତଙ୍କୁ କି ଆପଣ ଥରେ ଆସନ୍ତୁ, ଆସିକି ଏକ୍ସପିରିଏନ୍ସ କରନ୍ତୁ ଏବଂ ଆପଣମାନଙ୍କର ଯାହା ବି ସମସ୍ୟା ଅଛି, ଯାହା ଫ୍ୟୁଚର ଡିମାଣ୍ଡ ଅଛି, ସେଟା ଗ୍ରାଜୁଆଲି କ୍ରମେ ଆମେ ସେଟାକୁ ସଲ୍ଭ କରିବା। But at least we need to start somewhere. କୋଉଠି ତ ଆମକୁ ଷ୍ଟାର୍ଟ କରିବା ପଡ଼ିବ। ତ ଆଜି ଆମେ ସେଇଟା ଷ୍ଟାର୍ଟ କରିଲା ଏବଂ ମୁଁ ଆଶା କରୁଛି ଫ୍ୟୁଚରରେ ଆମର ଯେତେ ବୁଣାକାର ଭାଇ ଭଉଣୀମାନେ ଅଛନ୍ତି, ସେ ଆମ ସାଙ୍ଗେ ଯୋଡ଼ିକି କାମ କରିବେ।